ପ୍ରକୃତି କୋଳରେ ଶୋଭାମଣ୍ଡନ କରୁଥିବା ପୁଣ୍ୟତୋୟା ଋଷିକୁଲ୍ୟା ତଟରେ ପାହାଡ଼ ଶିଖରରେ ମା ରାମଚଣ୍ଡୀ ପୀଠ ଅବସ୍ଥିତ। ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ନୀଳାଦ୍ରିପୁର ଗ୍ରାମର ପାହାଡ଼ ଶିଖରରେ ଏହି ମହାମାୟୀଙ୍କ ଶକ୍ତିପୀଠ ଅବସ୍ଥିତ। କିମ୍ବଦନ୍ତୀ ଅନୁସାରେ ଶକ୍ତିପୀଠ ବୈଷ୍ଣୋଦେବୀ ପରେ ସମଗ୍ର ଭାରତବର୍ଷରେ ଏଠାରେ ହିଁ ସପ୍ତସତୀ ଚଣ୍ଡୀରେ ତ୍ରିଶତୀ ମହାକାଳୀ, ମହାସରସ୍ୱତୀ ଏବଂ ମହାଲକ୍ଷ୍ମୀ ଆରାଧନା ବର୍ଣ୍ଣିତ। ପ୍ରାଚୀନ କାଳରୁ ପଥରର ମୂର୍ତ୍ତିରେ ପୂଜା ପାଉଛନ୍ତି ମା ରାମଚଣ୍ଡୀ। ଏଠାକୁ ରାଜ୍ୟ ଓ ରାଜ୍ୟ ବାହାରୁ ବହୁ ଶ୍ରଦ୍ଧାଳୁ ଭକ୍ତମାନେ ଆସିଥାନ୍ତି।
ମାଆଙ୍କର ବହୁତ ପୁରାତନ ମନ୍ଦିର ଇଏ। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ସ୍ଥାପିତ ଦ୍ୱାରା ସ୍ଥାପିତ ହେଇଥିବା ଯୋଗୁଁ ମାଆଙ୍କର ଏଇଠି ନାମଟି ମନ୍ଦିରର ରାମଚଣ୍ଡୀ ହୋଇଅଛି। ପ୍ରଭୁ ଶ୍ରୀରାମଚନ୍ଦ୍ର ଯେତେବେଳେ ବନ ଦଣ୍ଡ ଭୋଗୁଥିଲେ, ଅରଣ୍ୟ ରହୁଥିଲେ, ସେତେବେଳେ ମାଆଙ୍କୁ ମା ସୀତା ସେତେବେଳେ ରାବଣ ନେଇଯାଇଥିଲେ, ତାଙ୍କୁ ଠାବ କରିବାକୁ ଆସିଥିଲେ। ଋଷିକୁଲ୍ୟା ନଦୀ ପୁରା ପୂର୍ଣ୍ଣ ଭାବରେ ଆମର ଏଇ ପର୍ବତ ସହିତ ସଂଲଗ୍ନ ହେଇକି ଥିଲା। କାଳକ୍ରମେ ଏଇଟା ଘୁଞ୍ଚି ଘୁଞ୍ଚି ସେପଟୁ ପଳେଇଛି। ସେତେବେଳେ ସେପଟେ ଋଷିକୁଲ୍ୟାର ସେପଟୁ ଆରପଟରୁ ତୁମ୍ବେଶ୍ୱର ନାମକ ମହାଦେବଙ୍କୁ ରାମଚନ୍ଦ୍ର ସ୍ଥାପିତ କରିଥିଲେ। ଡଙ୍ଗା ଦ୍ୱାରା ଆସିଥିଲେ ଏଇଠିକି, ଆମର ମାଆଙ୍କ ଏଇ ପର୍ବତରେ ଆସିକିରି ଲାଗିଥିଲେ। ଆଉ ଏଠି ପ୍ରଥମ ଥର ପାଇଁ ଚଣ୍ଡୀପାଠ କରିଥିଲେ, ମାଆଙ୍କର ଠାବ ବି ପାଇଥିଲେ।
ଏହି ଶକ୍ତିପୀଠକୁ ନେଇ ଅନେକ ରୋଚକପୂର୍ଣ୍ଣ ଲୋକକଥା ରହିଛି। କୁହାଯାଏ, ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ ସମୟରେ ବିଭିନ୍ନ ପ୍ରାନ୍ତରେ ଶକ୍ତିପୀଠ ଏବଂ ଶୈବପୀଠର ଉପାସନା କରିବା ସହ ବିଭିନ୍ନ ପ୍ରତିମୂର୍ତ୍ତି ସ୍ଥାପନ କରିଥିଲେ। ସେଥିରୁ ଏହି ଶକ୍ତିପୀଠ ଅନ୍ୟତମ।
କ'ଣ ଆମର ଏଇଠି ଗୋଟେ ମହାତ୍ମ୍ୟ ଯେ ତ୍ରିଶକ୍ତି କେଉଁଠି ହେଲେ ନାହାନ୍ତି। ଆମର ଯେଉଁଠି ଚଣ୍ଡୀରେ ଯେଉଁ ଗୋଟେ ବର୍ଣ୍ଣିତା ଅଛି, ମହାଲକ୍ଷ୍ମୀ, ମହାକାଳୀ, ମହାସରସ୍ୱତୀ ଯେଉଁ ବର୍ଣ୍ଣିତ ହେଇଛି, ସେମିତି ତ୍ରିଶକ୍ତି ପୀଠ କେଉଁଠି ହେଲେ ନାହିଁ। ଚଣ୍ଡୀ କେଉଁଠି ଦୁଇ ଜଣ ଅଛନ୍ତି ଦେବୀ ଏଠି, ଯେଉଁଟା ଆମର ଚଣ୍ଡୀରେ ବର୍ଣ୍ଣିତ ତ୍ରିଶକ୍ତି ଦେବୀ ଏଇଠି ଅଛନ୍ତି, ମହାଲକ୍ଷ୍ମୀ, ମହାକାଳୀ, ମା। ଏଇଟା ଏମିତି ଏଭଳି ତ୍ରିଶକ୍ତି ହେଉଛନ୍ତି ଆମର ଯେଉଁଟା ଜମ୍ମୁ କାଶ୍ମୀର ଯେଉଁ ବୈଷ୍ଣୋ ଦେବୀରେ ସେଇଟା ତ୍ରିଶକ୍ତି ଅଛନ୍ତି। ଏଇଟା ଗୋଟେ ପ୍ରସିଦ୍ଧ ଶକ୍ତିପୀଠ ଜିଲ୍ଲାର। ଆଉ ଏଇଠି ଆଗରୁ ଏଇଠି ମା ଗୋଟେ ଇଏ ଭିତରେ ଗୋଟେ ଆଗ ଛୋଟିଆ କୁଡ଼ିଆ ଗୋଟେ ପୂଜା ପାଉଥିଲେ। ବିପ୍ଳବର ଜଣେ ତାଙ୍କର ଭକ୍ତ, ସିଏ ଏଇଟାକୁ ପୁନରୁଦ୍ଧାର କରିକିରି ଏଇଠି ଜମି ଫମି ଖଞ୍ଜିକିରି ସେ ଗୋଟେ 1942 ମସିହାରେ ଏଇଠି ଯଜ୍ଞ କରିକିରି ଆମର ଯେତେବେଳେ ସେତେବେଳେ ଓଡ଼ିଶାର ବିରାଟ ପଣ୍ଡିତ ବନମାଳୀ ମିଶ୍ରଙ୍କ ଦ୍ୱାରା ଏଇଠି ଯଜ୍ଞ ହେଇଥିଲା 1942 ମସିହାରେ। ଆଉ ସେବୁଠୁ ଏଇଠି ନବରାତ୍ର ପୂଜା ଆରମ୍ଭ ହେଉଛି, ମାଆଙ୍କର ସଂକ୍ରାନ୍ତି ପୂଜା ହେଉଛି। ତ ପ୍ରଥମ କୃପାସିନ୍ଧୁ ମିଶ୍ର ଏଇଟା ଆରମ୍ଭ କରିଥିଲେ, ଆଉ ବନମାଳୀ ମିଶ୍ର, କୃପାସିନ୍ଧୁ ମିଶ୍ର ମିଶି ସେ ସବୁ ତାଙ୍କର ସେ ମିଶ୍ର ପୂଜା ସେମାନେ ଆରମ୍ଭ କରିଥିଲେ। ବର୍ତ୍ତମାନ ସେଇ ପୂଜା ଚାଲିଛି। ତାପରେ କିଛି ବର୍ଷ ପରେ ଆମର କମିଟି ହେଇକିରି ଗୋଟେ ଟ୍ରଷ୍ଟ ହେଇକିରି ମନ୍ଦିରର ଆହୁରି ଉନ୍ନତି ହେଇଛି।
ଏଠାରେ ମନ୍ଦିର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରୁଥିବା ବିରାଟ କୁଣ୍ଡ ଦେଖିବାକୁ ମିଳିଛି। କୁହାଯାଏ, ଏହି ପୀଠରେ ଥିବା ବିରାଟ କୁଣ୍ଡରେ ମାତା ସୀତା ସ୍ନାନ କରୁଥିବା ଦୃଶ୍ୟ ଏବେ ମଧ୍ୟ ରହିଛି। ଇତିହାସ ପୃଷ୍ଠାରୁ ବାରି ହେଉଛି ଯେ 1942 ମସିହାରେ ଛତ୍ରପୁର ବ୍ଲକ ବିପୁଳିଙ୍ଗି ଗ୍ରାମର ଜମିଦାର ସ୍ୱର୍ଗତ ନିତ୍ୟାନନ୍ଦ ପଣ୍ଡା ଏହି ପାହାଡ଼ ଶିଖରରେ ମନ୍ଦିର ଗଢ଼ିଥିଲେ। ବେଢ଼ା ଯଜ୍ଞ କରି ଦିବାରାତ୍ର ପୂଜା ଆରମ୍ଭ କରିଥିଲେ। ଆଉ ଏଠାରେ ଛତ୍ର ଘର ନିର୍ମାଣ କରି ମାଙ୍କ ପାଇଁ କିଛି ଜମି ଦାନ ଖଞ୍ଜି ନିତ୍ୟ ଭୋଗରାଗ କରିଥିଲେ। ଶାରଦୀୟ ନବରାତ୍ର ପୂଜା ଏବଂ ବିଭିନ୍ନ ପର୍ବପର୍ବାଣୀରେ ପୂଜାକର୍ମ କରାଉଥିଲେ। ଆଉ ଧୀରେ ଧୀରେ ଏହି ପୀଠ ଗଞ୍ଜାମ ଜିଲ୍ଲାରେ ବେଶ୍ ପ୍ରସିଦ୍ଧି ଲାଭ କଲା।
ମାଆଙ୍କର ସକାଳ 6ଟାରେ ମନ୍ଦିର ଖୋଲେ। ମନ୍ଦିର ପରେ ମାଆଙ୍କର ମାର୍ଜନା କାମ ହୁଏ। ମାର୍ଜନା ପରେ ମାଆଙ୍କର ଆଳତି ହୁଏ। 6:30, 7ଟା ଭିତରେ ଆଳତି ମାଆଙ୍କର ସରିଯାଏ। ନିତ୍ୟ ଭୋଗ ହୁଏ ଗୋଟେରେ, ଗୋଟେ ବେଳେ ହୁଏ। ଭୋଗ ପରେ 1ରୁ 2ଟା ମନ୍ଦିର ମାଆଙ୍କର ପହଡ଼ ହୁଏ। ତାପରେ ସନ୍ଧ୍ୟାବେଳେ ମାଆଙ୍କର ଆଳତି ହୁଏ 6ଟା ଅଧରେ। ତାପରେ ମାଆଙ୍କର ଭୋଗ ହୋଇ ମାଆଙ୍କର ପହଡ଼ ହୋଇଯାଇଥାଏ 9ଟାରେ।
କାଳକ୍ରମେ ସମଗ୍ର ଜିଲ୍ଲା ଏବଂ ଏହାର ଆଖପାଖ ଅଞ୍ଚଳ ଭକ୍ତମାନେ ଏହି ଶକ୍ତିପୀଠକୁ ମାଙ୍କ ଆଶିଷ କୃପା ଲାଭ ପାଇଁ ଛୁଟି ଆସିବାରେ ଲାଗିଲେ। ଜମିଦାର ନିତ୍ୟାନନ୍ଦ ପଣ୍ଡାଙ୍କ ପରଲୋକ ପରେ ତାଙ୍କ ପରିବାର ମଧ୍ୟ ବର୍ତ୍ତମାନ ପୀଠର ପରିଚାଳନା ଦାୟିତ୍ୱ ତୁଲାଉଛନ୍ତି। ଏହି ମନ୍ଦିରଟି 100 ବର୍ଷ ପୁରାତନ ହୋଇଥିବା ବେଳେ ଏଠାରେ ପ୍ରତ୍ୟହ ରୀତିନୀତି ଅନୁସାରେ ମାଙ୍କର ପୂଜାର୍ଚ୍ଚନା କରାଯାଇଥାଏ। ସକାଳେ ମାଙ୍କ ମାର୍ଜନା ସହ ସକାଳ ଆଳତି ସମ୍ପନ୍ନ ହୁଏ। ପରେ ମାଙ୍କ ବାଳଭୋଗ କରାଯାଇଥାଏ। ଏହାପରେ ମାଙ୍କୁ ମଧ୍ୟାହ୍ନରେ ଅନ୍ନଭୋଗ ହେଉଥିବା ବେଳେ ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତି କରାଯାଏ। ଏଠାରେ ମାଙ୍କୁ ଆମିଷ ଭୋଗ ଲାଗି ହେଉଥିବା ପ୍ରଥା ରହିଛି। ମାନସିକଧାରୀମାନେ ଏଠାରେ ମୁଣ୍ଡନ ମଧ୍ୟ କରିଥାନ୍ତି। ତେବେ ମାଙ୍କୁ ବଳି ଦିଆଯାଉଥିବା ଦେଖିବାକୁ ମିଳିଛି। ମନ୍ଦିର ଚତୁଃପାର୍ଶ୍ୱରେ ରାମେଶ୍ୱରଙ୍କ ସମେତ ବିଭିନ୍ନ ପାର୍ଶ୍ୱ ଦେବାଦେବୀ ପୂଜା ପାଉଛନ୍ତି।
ପ୍ରକୃତିର ଅପରୂପ ଶୋଭାରେ ବିମଣ୍ଡିତ ଏହି ମନ୍ଦିରର ଦୃଶ୍ୟ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଥିବା ବେଳେ ଏବେ ରାଜ୍ୟ ସରକାରଙ୍କ 5T ମାଧ୍ୟମରେ ରୂପାନ୍ତରୀକରଣ ପାଇଁ ନିର୍ଦ୍ଧାରିତ ହୋଇଛି। ଗଞ୍ଜାମରୁ ରବୀନ୍ଦ୍ର ନାହକ, ନ୍ୟୁଜ୍ 18 ଲୋକାଲ।